ହଜାର ଲୋକଙ୍କ ସହ ଯୋଗାଭ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶର ପ୍ରାୟ 5000 ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଛି। ତେବେ ଓଡ଼ିଶା ସରକାର ବିଧିବଦ୍ଧ ଭାବେ ଯୋଗ ଦିବସ ପାଳନ କରିନାହାନ୍ତି, ଯାହାକୁ ନେଇ ଦେଖାଦେଇଛି ରାଜନୀତି। ତେବେ ଆମର ଆଜିର ଫେସବୁକ୍ ପ୍ରଶ୍ନ ହେଉଛି, ଦେଶବ୍ୟାପୀ ଯୋଗ ଦିବସ ପାଳନରେ କିଛି ରାଜନୀତି ଅଛି କି? ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ଯୋଗ ରାଜନୀତି ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ସୋନାଲି ସାହୁ, ବିଜେପିର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ କିଛି ସମୟ ପରେ ଆମ ସହିତ ସାମିଲ ହେବେ ବିଜେଡିର ସୁଲତା ଦେଓ। ପ୍ରଫେସର ମଲ୍ଲିକ ଏବଂ ସୋନାଲି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନ୍ତର୍ଜାତୀୟ ଯୋଗ ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଇଛି, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଛି। ଦେଶବ୍ୟାପୀ ଯୋଗ ଦିବସ ପାଳନ ପଛରେ ରାଜନୀତି ରହିଛି କି?
ଏଇଟା ତ ଆଦୌ ରାଜନୀତି ସହିତ ଯୋଗର କିଛି ସମ୍ପର୍କ ନାହିଁ। ତେଣୁ ରାଜନୀତି ବୋଲି ୟାକୁ ମୁଁ ଆଦୌ କହିବିନି। ବିଜେପି ସବୁବେଳେ ଭାରତୀୟ ସଂସ୍କୃତିର ବିକାଶ, ଭାରତୀୟ ସଂସ୍କୃତିର ପ୍ରଚାର, ଭାରତୀୟ ସଂସ୍କୃତିର ସର୍ବ ମାନେ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତୀୟ ସଂସ୍କୃତିର ସର୍ବ ମାନେ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତୀୟ ସଂସ୍କୃତି କେମିତି ତାର ଯଥାର୍ଥ ମର୍ଯ୍ୟାଦା ଲାଭ କରିବ ସେ ଦିଗରେ ପ୍ରୟାସ କରି ଆସୁଛି। ଏବଂ ଯଦି ଆମେ ଅତୀତକୁ ଯିବା, ଦେଖିବା ଯେ ଯୋଗକୁ ନେଇ ପ୍ରଥମ କରି 2000 ମସିହାରେ ଅଟଳ ବିହାରୀ ବାଜପେୟୀ ମୁଙ୍ଗେରର ଯେଉଁ ଅଛି ବିହାର ସ୍କୁଲ ଅଫ୍ ଯୋଗ, ସିଏ ଗୋଟେ ବିଶ୍ୱବିଦ୍ୟାଳୟ ହେଇଛି ଏବଂ ତାକୁ ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ ଭାବେ ସେ ତାକୁ ସ୍ୱୀକୃତି ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ 2006ରେ ତାକୁ ପ୍ରତ୍ୟାହାର କରି ନିଆଗଲା ଉପା ସରକାର ବେଳେ। କିନ୍ତୁ ସେ ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ ଥିଲା ଭାରତବର୍ଷରେ। ତେଣୁ ସେଦିନଠାରୁ ଯୋଗକୁ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଯୋଗକୁ ନେଇ ଏ ପ୍ରଚେଷ୍ଟା ଚାଲିଛି ଏବଂ ଯୋଗକୁ ସାରା ଭାରତରେ କେମିତି ଲୋକପ୍ରିୟତା ଲାଭ କରିବ ସେ ଚାଲିଛି।
ଠିକ ଅଛି, ମୁଁ
ତାର ଖାଲି ଗୋଟିଏ ଲାଇନ କହିଦିଏ। ୟା ପୂର୍ବରୁ ଯେ ଯୋଗ ଶିକ୍ଷାକୁ ନେଇକରି ମଧ୍ୟ ରାମଦେବ ଆଗରୁ ଯଦିଓ ଶହ ଶହ ବର୍ଷ ଧରି ଯୋଗ ଚାଲୁଛି ଭାରତର ଗୋଟେ ପ୍ରାକ୍ଟିସିଂ ପରଫର୍ମିଂ ଇଏ ଭାବେ, ବ୍ୟାୟାମ ଭାବେ, କିନ୍ତୁ ଯୋଗକୁ ରାମଦେବ ଘରେ ଘରେ ମଧ୍ୟ ଆଗରୁ ପହଞ୍ଚେଇ ଦେଇଥିଲେ। ତେଣୁ ଏଇ ପୃଷ୍ଠଭୂମିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଯୋଗକୁ ଆନ୍ତର୍ଜାତିକ କ୍ଷେତ୍ରରେ 1914 ମସିହା ସେପ୍ଟେମ୍ବର 27 ତାରିଖ ଦିନ ୟୁଏନ୍ଓର ସାଧାରଣ ଅଧିବେଶନରେ ଗୋଟେ ମିଟିଂରେ ସେ ତାଙ୍କର ପ୍ରସ୍ତାବ ଦେଲେ ଏବଂ ସେଇ ବର୍ଷ ଡିସେମ୍ବର ମାସରେ ୟୁଏନ୍ଓ ତାକୁ ଗ୍ରହଣ କଲା ଏବଂ ଜୁନ 21କୁ ସେ ଯୋଗ ଦିବସ ରୂପେ ଗ୍ରହଣ କରିଛନ୍ତି ଏବଂ ଆଜି ସେଟା ଚାଲୁଛି। ଏଇଟା ସର୍ବଭାରତୀୟ ସ୍ତରରେ।
ଭାରତୀୟ ଜନତା ପାର୍ଟି ଆସିଲା ପରେ, କ୍ଷମତାକୁ ଆସିଲା ପରେ ଇଏ ହେଉଛି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ବିଶେଷ କରି ମୋଦିଙ୍କ ନେତୃତ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ଯୋଉ କଥା କହୁଛନ୍ତି ପ୍ରଫେସର ମଲ୍ଲିକ ଯେ ୟୁଏନ୍ଓ ତାକୁ ସ୍ୱୀକୃତି ଦେଇଛି, କଥା ହେଉଛି କୋଉଠି ନା କୋଉଠି ବିଜେପି ଯୋଗ ଦିବସ ପାଳନ କରି କ୍ରେଡିଟ୍ ନେବାକୁ ଚାହୁଁଛି କି?
ଦେଖନ୍ତୁ, ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରହେ, ଏ କଥାକୁ ଆମେ ତ ଅସ୍ୱୀକାର କରୁନୁ। ଯୋଗ କରିବାଟା ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ କିଛି ଦିନ ପୂର୍ବରୁ, ଆଜି ତ ଅନ୍ତର୍ଜାତୀୟ ଯୋଗ ଦିବସ, କିନ୍ତୁ ଆର କିଛି ଦିନ ପୂର୍ବର କଥା ମୁଁ ମନେ ପକେଇ ଦଉଛି। ଯୋଗକୁ ନେଇକି ଯୋଉ ଭାବ ଭଙ୍ଗୀ, ଯୋଉ ଠାଣିରେ ଭିଡିଓ ଅପଲୋଡ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କର, ଆପଣ ଦେଖିଥିବେ। ତେଣୁକରି ଆମେ ବାରମ୍ବାର କହି ଆସିଛୁ ରାମଦେବକୁ ପ୍ରମୋଟ କରିବା ପାଇଁ। ଏବଂ ଆଉ ଗୋଟିଏ କଥା, ଇଏ ଯୋଉ କକା ପୁଅ ବଡ ବାପା ପୁଅ ଭାଇ ହେଇକିରି ତାଙ୍କର ଯୋଉ ଚଲେଇଛନ୍ତି ବିଜନେସ, ଯୋଗକୁ ନେଇକି ବିଜନେସ କରିବା ଏବଂ ତାଙ୍କର ପ୍ରଡକ୍ଟକୁ ବିଜନେସ କରିବା, ଇଏ ତାକୁ ଆଉ ଟିକେ ବଢାବା ଦେଲେ। ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରହେ ଏକଥା ସତ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଟିକେ ଚିନ୍ତା କରିବା ଦରକାର, ସିଏ ଯୋଗ କରିକି ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, କିନ୍ତୁ ତାଙ୍କ ଯୋଗ କରିବା ଦ୍ୱାରା ଦେଶର ସ୍ୱାସ୍ଥ୍ୟ ଭଲ ଅଛି କି? ଦେଶର ସ୍ୱାସ୍ଥ୍ୟ ଆଜି କଣ? ବେକାରୀ ମାନଙ୍କର ସଂଖ୍ୟା କୋଉଭଳି ଭାବରେ ବଢିଛି, ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି କି? ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଦେଶର ଆର୍ଥିକ ଅବସ୍ଥା ଦେଖନ୍ତୁ। ତେଣୁକରି ମୋଟାମୋଟି ଭାବରେ ଦେଶର ସ୍ୱାସ୍ଥ୍ୟକୁ କୋଉଭଳି ଭାବରେ ଠିକ କରାଯିବ ସେଇଟାକୁ ଦେଖିବା ଉଚିତ। କିନ୍ତୁ ଦେଶର ଅବସ୍ଥା ଯାହା, ସିଏ ତ ଅସୁସ୍ଥ ହେଇ ଦିନକୁ ଦିନ ଅସୁସ୍ଥ ହେଇଗଲାଣି, 4 ବର୍ଷରେ ଯାହା ଅବସ୍ଥା ହେଲାଣି। ଏଠି ମୋଦି ତାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଆମର ଯାଇ କଣ?
ଆମର ଯାଇ ଆସ କଣ ଆଜ୍ଞା, ଦେଶ ସୁଦୃଢ ହେଲେ, ଦେଶ ସୁସ୍ଥ ରହିଲେ ସମସ୍ତ ନାଗରିକ ସୁସ୍ଥ ରହିବେ। ତେଣୁ ପ୍ରଧାନମନ୍ତ୍ରୀ ଯୋଗ କରନ୍ତୁ, ବିୟୋଗ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ସେଥିରେ ଆମର କିଛି ଫରକ ପଡେନି। ଦେଶ ମାନେ ସୁସ୍ଥ ହବା ଜରୁରୀ, ମୋଦିଙ୍କ ମାନେ ସୁସ୍ଥ ହବାଟା ଏତେଟା ଜରୁରୀ ନୁହେଁ। ମୁଁ ବାରମ୍ବାର କହିଛି, ରାମଦେବଙ୍କୁ ପ୍ରମୋଟ କରାଯାଉଛି।
ନାଇଁ, ଦେଶବାସୀ ଯଦି
ବିଗତ ଦିନରେ ଆମର ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିକି 4500 କୋଟି ଟଙ୍କା ମଧ୍ୟ ତାଙ୍କୁ ଋଣ ଦିଆଯାଇଥିଲା, ଏକଥା ଆମେ ଜାଣିଛୁ।
ଆଚ୍ଛା,
ତେଣୁ ଦେଶ କୋଉଭଳି ଦିନକୁ ଦିନ ଅସୁସ୍ଥ ହେଇଯାଇଛି, ମାନେ ଦେଶରୁ କୋଉଭଳି ଭାବରେ ଟଙ୍କା ନେଇକି କୋଉଠି ନୀରବ ମୋଦି ପଳେଇଲାଣି ତ କୋଉଠି ସୁଶୀଲ ମୋଦି ପଳେଇଲାଣି ତ କୋଉଠି ମାଲ୍ୟା ପଳେଇଲାଣି। ତେଣୁକରି ଦେଶ ଦିନକୁ ଦିନ ଦୁର୍ବଳ ହଉଛି, ଏଇଟା ଦେଖାଯାଉନି ମୋଦିଙ୍କୁ। ନିଜେ କେମିତି ଫିଟ୍ ରହିବେ, ନିଜେ କେମିତି ସୁସ୍ଥ ରହିବେ, ତାକୁ ନେଇକି ଗୋଟେ ପ୍ରହସନ ଚାଲିଛି, ଗୋଟେ ଯାତ୍ରା ଚାଲିଛି।
ପ୍ରଫେସର ମଲ୍ଲିକ ଆର ଜବାବ ଚାହିଁବେ।
ନା, ଇଏ ତ ହଉଛି ଭାରତୀୟ ଭାବେ ବଡ଼ ଘୃଣାର କଥା, ଏଇଟା ଗୋଟେ ବଡ଼ ନିନ୍ଦନୀୟ ବ୍ୟାପାର, ଗୋଟେ ଭାରି ଲଜ୍ଜାକର କଥା ଯେ କଂଗ୍ରେସର ଯୋଉ ମନ୍ତବ୍ୟ ରଖିଲେ, ଯୋଗକୁ ସେ ଏଭଳି ଭାବେ ଅପମାନିତ କଲେ ଆଉ ନରେନ୍ଦ୍ର ମୋଦିଙ୍କ ନାଁ ନେଇ, ବଡ଼ ଦୁଃଖ ଲାଗୁଛି।
ହୁଁ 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 ହୁଁ
ଏଇଭଳି ମାନସିକତା ନେଇ ଯଦି ଏମାନେ ଶାସନ କ୍ଷେତ୍ରରେ ରହନ୍ତି, ଏମାନେ ହେଉଛନ୍ତି ଦେଶର ଦୁଷ୍ଟବ୍ରଣ।
ହୁଁ ହୁଁ ହୁଁ
ଏମାନଙ୍କୁ କୌଣସି ପ୍ରକାରେ ଜୋତା ମାରିକିରି ଏ କ୍ଷମତାରୁ ହଟେଇବାକୁ ପଡ଼ିବ, ଏ ଦେଶରୁ ହଟେଇବାକୁ ପଡ଼ିବ ଏବଂ ଆବଶ୍ୟକ ହେଲେ ଭାରତବର୍ଷରୁ ହଟେଇବାକୁ ପଡ଼ିବ।
ହୁଁ
କାରଣ ଭାରତର ଯୋଉ ହେଉଛି ଗୌରବ, ଯୋଗକୁ ସେ ସର୍ବଭାରତୀୟ ସ୍ତରରେ ପ୍ରକାଶ କରିଛନ୍ତି, ଏ ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଏଥିପାଇଁ ସେ ନକରି ସେ ବର୍ତ୍ତମାନ ରାଜ୍ୟର ଏ ଦେଶର ସ୍ୱାସ୍ଥ୍ୟ କଥା କହୁଛନ୍ତି।
ହୁଁ ହୁଁ
ଭଲ କଥା, ଦେଶର ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବା, ଦେଶ ସ୍ୱାସ୍ଥ୍ୟକୁ ଏଭଳି ଭାବେ ଇଏ କଂଗ୍ରେସ ସରକାର ଏ ତାର ପାରିବାରିକ ଶାସନ କାଳରେ ଏଭଳି ପରିବାର ପରେ ମା ମା ବାପ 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 ପରେ ଝିଅ, ଝିଅ ପରେ ପୁଅ, ପୁଅ ପରେ ତାର ସ୍ତ୍ରୀ, ତା ପୁଅ, ଏଇଭଳି ଭାବେ ଅତି ନିର୍ଲଜ ଭାବେ ଅଗଣତାନ୍ତ୍ରିକ ଉପାୟରେ ସେ ଏଭଳି ଭାବେ ଦେଶର ସ୍ୱାସ୍ଥ୍ୟକୁ ନଷ୍ଟ କରିଛି ଯେ ଦେଶ ଖାଇବାକୁ ପାଇନାହିଁ।
ହୁଁ ହୁଁ
ତେଣୁ ଏ ସରକାରକୁ, ଉପା ସରକାରକୁ ବାଧ୍ୟ ହେଇକରି ଆଇନ କରିବାକୁ ପଡ଼ିଲା ଯେ ଗୋଟାଏ ଖାଦ୍ୟ ସୁରକ୍ଷା ଆଇନ।
ହୁଁ ହୁଁ
ସବୁଠୁ ବଳି ଯେକୌଣସି ବିକାଶଶୀଳ ଦେଶର ସବୁଠାରୁ ଲଜ୍ଜାକର ବ୍ୟାପାର ହେଉଛି ଖାଦ୍ୟ ସୁରକ୍ଷା ଆଇନ। ଯୋଉ ଦେଶରେ ଖାଦ୍ୟ ଖାଇବାକୁ ମିଳେ ନାହିଁ ଲୋକଙ୍କୁ, ସେଠି ଖାଦ୍ୟ ସୁରକ୍ଷା ଆଇନ ବଳରେ ଲୋକଙ୍କୁ ଖାଇବାକୁ ଦିଆଯାଏ।
ହୁଁ ଠିକ ଅଛି। ନାଇଁ, ବିଜେପି ଯୋଗ ହଁ
ତେଣୁ ସୁରକ୍ଷା, ଶୁଣନ୍ତୁ, କିଏ ସେ ନଷ୍ଟ କରିଛି? ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ଜରିଆରେ ମୁଁ ଓଡ଼ିଶାର ଲୋକମାନଙ୍କୁ ପଚାରିବାକୁ ଚାହୁଁଛି, ଓଡ଼ିଶାର ଜନସାଧାରଣଙ୍କର, ଭାରତବର୍ଷର ଜନସାଧାରଣଙ୍କର ସ୍ୱାସ୍ଥ୍ୟକୁ ନଷ୍ଟ କରିଛି କିଏ? ଦୀର୍ଘ ବର୍ଷ ଧରି ଏ ଶାସନକୁ, ଏ ଭାରତବର୍ଷକୁ ଶାସନ କରିଛି କିଏ? କିଏ ଭାରତର ଖାଦ୍ୟ ସୁରକ୍ଷା ଆଣିଲା ଆଇନ?
ହଁ, ନା ଠିକ, ନା ଠିକ ଅଛି, ଠିକ ଅଛି।
କାହିଁ, କଣ ପାଇଁ ଖାଇବାକୁ ପାଉନାହାନ୍ତି?
ଆମେ ସେ ଯୋଗ ଦିବସକୁ ଆସିବା ଯେ ପ୍ରଧାନ।
ଭାରତର ଖାଇବାକୁ ପାଉନାହାନ୍ତି। ତେଣୁ ସେ ଯୋଗ ଦିବସ ଭିତରେ ସେ ରହୁନାହାନ୍ତି ନା, ସେ ଯୋଗ ଦିବସ ବାହାରକୁ ଯାଉଛନ୍ତି।
ହଁ, ନା ଠିକ ଅଛି। ନା ଆମେ ଆସିବା, ନା ଭାରତୀୟ ଜନତା ପାର୍ଟି ଯୋଗର ପ୍ରଚାର ପ୍ରସାର କରୁଛି, ଯୋଗର ପ୍ରଚାର ପ୍ରସାର କରୁଛି ଯେ କୋଉଠି ନା କୋଉଠି ଆ ପଛରେ ଭାରତୀୟ ଜନତା ପାର୍ଟି କ୍ରେଡିଟ ନେବାକୁ ଚାହୁଁଛି କି?
ତେଣୁ ମୁଁ ବାଧ୍ୟ ତାର ଉତ୍ତର ରଖିବାକୁ ପଡିବ। ତେଣୁ ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ମୋଟେ ରାଜନୀତି କରୁନି, କ୍ରେଡିଟ କିଛି ନାହିଁ। ଆମେ ତାକୁ ଯୋଗକୁ ପ୍ରମୋଟ କରୁଛୁ, କାରଣ ଯୋଗ ହେଲେ, ଯୋଗ କଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ।
ହଁ ହଁ ହୁଁ ରାମଦେବଙ୍କ ସହିତ ଯୋଉ ଲିଙ୍କ କରୁଛନ୍ତି।
ସିଏ ତ ଯୋଗକୁ ପ୍ରମୋଟ କରିଛନ୍ତି ବୋଲି ଆମେ ତାଙ୍କୁ ପ୍ରମୋଟ କରୁଛୁ।
ହଁ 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 ହୁଁ ହୁଁ
ସେ ଯୋଗ, ସିଏ ଆସିଲେ ହିଁ ସେ ଚାରିଆଡେ ସେ ଯୋଗର ପ୍ରଚାର କରିବେ। ଆମେ ତ ପତଞ୍ଜଳିକୁ ପ୍ରମୋଟ କରୁନା, ତାଙ୍କ ଯୋଉ ପତଞ୍ଜଳି ଗ୍ରୁପ ଅଫ ଚାଲିଛି ବିଜନେସ, ତାକୁ ପ୍ରମୋଟ କରୁନାହୁଁ, ଆମେ ଯୋଗକୁ ପ୍ରମୋଟ କରୁଛୁ।
ଆଚ୍ଛା, ହୁଁ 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 ହୁଁ
ସେ ଯେତେବେଳେ ଯୋଉଠି ଯୋଗ ପ୍ରମୋଟ ଯାଉଛନ୍ତି, ସେ ପତଞ୍ଜଳି ସହିତ ଆମେ ଏକାଠି ହେଇକରି ତାଙ୍କ ଆଶ୍ରମ ସହିତ, ତାଙ୍କର ଯୋଉ ଯୋଗ ବ୍ୟବସ୍ଥା ସହିତ ଆମେ ଯୋଗକୁ ପ୍ରମୋଟ କରୁଛୁ।
ହୁଁ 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 ସୋନାଲି ମ୍ୟାଡାମ, ଯୋଗକୁ ପ୍ରମୋଟ କରାଯାଉଛି, ପତଞ୍ଜଳିକୁ ପ୍ରମୋଟ କରାଯାଉ ନାହିଁ।
କାରଣ ସିଏ ମୋଦିଙ୍କ ବାଟରେ ସେ ଯାଇଛନ୍ତି। ତେଣୁ ପତଞ୍ଜଳି ତାର
ଶୁଣନ୍ତୁ,
ହଁ ହଁ
ବିଜନେସ କରୁଛି, ସେ ତାର ବିଜନେସ କରିବ।
ଭାରତୀୟ ଜନତା ପାର୍ଟି ଯୋଗ କରୁ କି ଭୋଗ କରୁ, ବିୟୋଗ ହବାର ସମୟ ଆସିଲାଣି, ଏକଥା ବୋଧହୁଏ ପୂର୍ଣ୍ଣବାବୁ ଜାଣିନାହାନ୍ତି। ଜୋତା ମାଡ଼ କଥା କହିଲେ ନା, ଦୀର୍ଘ ଦିନ ଧରି ସେ ବୋଧେ ଦେଖି ପାରୁନାହାନ୍ତି ଗୋଟିଏ ପରେ ଗୋଟିଏ ବାଇ ଇଲେକ୍ସନରେ କୋଉଭଳି ଭାବରେ ତାଙ୍କୁ ଭାରତବାସୀ ଜୋତା ମାରୁଛନ୍ତି।
ହୁଁ ହୁଁ
ରିସେଣ୍ଟଲି ତାଙ୍କ ଜାମ୍ମୁ କାଶ୍ମୀରରେ ତାଙ୍କ ଅବସ୍ଥା କଣ ହେଲା, ଆଗାମୀ ଦିନରେ
ସବୁ ରାଜ୍ୟରୁ ଜୋତା ମାଡ଼ି କରିଦେଇଛନ୍ତି
ହୁଁ
ବିହାରର ଅବସ୍ଥା ବି ଆପଣ ଦେଖିବେ,
ସବୁ ରାଜ୍ୟ।
ହୁଁ
ବିଗତ ଦିନରେ ଆପଣ କର୍ଣ୍ଣାଟକ ଅବସ୍ଥା ବି ଦେଖିଲେ।
ହୁଁ ହୁଁ
ଏତେ ଅହଙ୍କାର କଣ ପାଇଁ? ଆମେ କହିଛୁ, ଆପଣ ମୁଁ ଯୋଉ କଥା କହିଲି,
ନା ନା, ଦେଶର ସ୍ୱାସ୍ଥ୍ୟ କଥା ଯୋଉ କହିଲେ, ଦେଶର ସ୍ୱାସ୍ଥ୍ୟ କଥା କହିଲେ,
ଦେଶର ସ୍ୱାସ୍ଥ୍ୟ କଥା ଆସିଲା କୋଉଠୁ?
ମୁଁ ତ ବାରମ୍ବାର କହିଛି
ଦେଶର ସ୍ୱାସ୍ଥ୍ୟ
ଦେଶର ସ୍ୱାସ୍ଥ୍ୟ କଥା ଆସିଲା କୋଉଠୁ?
ଡିମନିଟାଇଜେସନ, ମୁଁ ପୁରା କ୍ଲିୟର କରୁଛି, ମୁଁ ପୁରା କ୍ଲିୟର କରୁଛି, ଦେଶର ସ୍ୱାସ୍ଥ୍ୟ ଜମା ଭଲ ନାହିଁ ବୋଲି ମୁଁ ବାରମ୍ବାର କ୍ଲିୟର କରିଛି।
ଆପଣଙ୍କ ଦଳ। ହଁ ହୁଁ ହୁଁ
ନରେନ୍ଦ୍ର ମୋଦି କହିଲେ ଡିମନିଟାଇଜେସନ ହେଇଗଲେ କୁଆଡେ
ନା ନା, ଦେଶର ସ୍ୱାସ୍ଥ୍ୟ ଆପଣ ନା ନା,
ଆତଙ୍କବାଦ କୁଆଡେ କମିଯିବ, ହେଲା କି? ଆପଣ ଦେଖିଥିବେ ଲାଇନ ଲଗେଇକି, ମୁଁ କହିଲି ପରା 112 ଜଣ ଡିମନିଟାଇଜେସନରେ
ଆପଣଙ୍କ ଦଳ ସବୁଠୁ ଅଧିକ ଶାସନ କ୍ଷମତା ରହିଛି ଦେଶରେ। ହଁ, ତ ସେଥିପାଇଁ ଆପଣ ମଧ୍ୟ ଦାୟୀ। ନା ନା, ଦେଶର ସ୍ୱାସ୍ଥ୍ୟ କଥା ଯେତେବେଳେ ଆପଣ କହୁଛନ୍ତି, ହଁ ଠିକ ଅଛି,
112 ଜଣ ମରିଗଲେ। ଏଟା ସୋଚି ସମଝି ମର୍ଡର। ଏ ମର୍ଡର କାହା ଉପରକୁ ଗଲାନି? ନରେନ୍ଦ୍ର ମୋଦିଙ୍କ ମର୍ଡରର ନୁହନ୍ତି?
କିନ୍ତୁ
112 ଜଣ ପଇସା ଉଠେଇବା ପାଇଁ ଲାଇନ ଲଗେଇକି ଠିଆ ହେଇକିରି ମାନେ ମୃତ୍ୟୁବରଣ କଲେ, ଏମାନେ ହତ୍ୟାକାରୀ ନା ନାଇଁ? ଏମାନେ ହତ୍ୟାକାରୀ ନା ନାଇଁ?
କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ଥିଲା ଏବଂ ଦେଶର ସ୍ୱାସ୍ଥ୍ୟ ଯଦି ଆଜି ଏଭଳି ପରିସ୍ଥିତିରେ ଅଛି ଆପଣ କହୁଛନ୍ତି, ସେଥିପାଇଁ କଂଗ୍ରେସ ବି କୋଉଠି ନା କୋଉଠି ଦାୟୀ।
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, କଂଗ୍ରେସ ଯାହା ବି କରିଛି ତ କଂଗ୍ରେସ କରିଛି।
ହଁ
ଇଏ କେବଳ ଫିତା କାଟିବେ, ନଡିଆ ଯାଇକି କୋଉଠି ଫଟାଇବେ, କୋଉଠି ଠାଣି ଦେଖେଇକିରି ଫଟୋ ପୋଜ ଦେବେ।
ହୁଁ ହୁଁ
ଏଇ 4 ବର୍ଷରେ ଏତିକି ଛଡା କଣ କରିଛନ୍ତି? ଡିମନିଟାଇଜେସନ କରିକି ଲୋକଙ୍କୁ ହରେଇଛନ୍ତି, ବହୁତ ଲୋକ ହଇରାଣ ହେଇଛନ୍ତି। ଏପଟେ ଆତଙ୍କବାଦ କମିଲାନି, ନକ୍ସଲବାଦ କମିଲାନି, ନୀରବ ମୋଦି ପଇସା ନେଇକି ବାହାରକୁ ଗଲା, ସୁଶୀଲ ମୋଦି ଯାଇକିରି ବାହାରକୁ ଗଲା, ଇଏ ତାକୁ ଅଟକେଇ ପାରିଲେ କି?
ହୁଁ ହୁଁ ହୁଁ
ବିଜୟ ମାଲ୍ୟା କଣ କଲା? ତେଣୁ ଦେଶର ଅବସ୍ଥା କଣ? ଆଉ ଯୋଉ ଲୁଟିବା କଥା କହୁଛନ୍ତି, ଜୟ ଅମିତ ଶାହର ପୁଅର ବିଜନେସ ବଢିଗଲା, ଇଏ ହଉଛି କଥା।
ନା ନା, ଯୋଗ, ଏଇ ଯୋଗ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ କି? ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ କି ଯୋଗ ଦିବସ ଯୋଉଭଳି ଭାବରେ ପାଳନ କରାଯାଉଛି, ଭାରତୀୟ
ଶୁଣନ୍ତୁ ଶୁଣନ୍ତୁ
ମୁଁ ଗୋଟିଏ
ଜନତା ପାର୍ଟିକୁ ଫାଇଦା ଦେବ କି?
ଶୁଣନ୍ତୁ ଶୁଣନ୍ତୁ
ଲାଇନରେ କ୍ଲିୟର କଲି, ଯୋଗ କରିକି ଭୋଗ କଲେ ବିୟୋଗ ହବାର ସମୟ ଆସିଗଲା,
ଶୁଣନ୍ତୁ
ଆଚ୍ଛା,
ଆଉ ଅଳ୍ପ ଦିନ ଅପେକ୍ଷା କରିବାକୁ ପଡିବ, ବହୁତ ଜଲ୍ଦି ବିୟୋଗ ହେବେ।
ହୁଁ
ଶୁଣନ୍ତୁ
ତେଣୁକରି ଆମେ ଆ ପାଇଁ ବିଲକୁଲ ୱରିଡ ନୁହେଁ। ଆଉ ଗୋଟେ କଥା କହିଲେ
ହୁଁ ଠିକ ଅଛି।
ଶୁଣନ୍ତୁ,
ସଂସ୍କୃତି କଥା, ପୂର୍ଣ୍ଣ ବାବୁ ଗୋଟେ ସଂସ୍କୃତି କଥା କହିଲେ, ଇଏ ସଂସ୍କୃତିକୁ କୋଉ ଭଳି ଭାବରେ ବିକୃତି କରନ୍ତି ମୁଁ ସେଇଟା କହିଦଉଛି। ସୀତା କୋଉଠି ଟେଷ୍ଟ ଟ୍ୟୁବ ବି ଏଇ ଦଳର ଲୋକମାନେ କହିଥିଲେ ଟି, ଇଣ୍ଟରନେଟ ସେବା ଥିଲା, ତା ମାନେ ଭାରତ ବର୍ଷରେ ସେ କହିବାକୁ ଚାହୁଁଛନ୍ତି ଯେ ସବୁ ଥିଲା, ଗୋଟିଏ ଜିନିଷ ନଥିଲା, ଟଏଲେଟ ନଥିଲା।
ହୁଁ ହୁଁ
ଆପଣମାନେ ଟଏଲେଟ କରିବାକୁ ଆସିଥିଲେ, ଟଏଲେଟ କରିସାରିଲେଣି, ପୁଟୁଳି ବାନ୍ଧନ୍ତୁ, ଆଉ 6 ମାସ ପରେ ଘରେ ବସିବେ। ଏଇ କଥା ତ, ଏଇ କଥା ଆପଣ କହୁଛନ୍ତି ତ, କରୁନାହାନ୍ତି, କିଏ ମନା
ପ୍ରଫେସର ମଲ୍ଲିକ,
ଭାରତ, ଶୁଣନ୍ତୁ,
କଲା?
ସଂକ୍ଷେପରେ କୁହନ୍ତୁ, ଗୋଟେ ଛୋଟ ବ୍ରେକ୍ ନେବା। ହଁ
ଭାରତକୁ ବାନାନା ଡେମୋକ୍ରାସି କରିଛନ୍ତି ରବର୍ଟ ଭଦ୍ରାଙ୍କ ମତରେ କିଏ ସେ? ଇଏ ହଉଛି ଇଏ ପ୍ରଶ୍ନ।
ଡେମୋକ୍ରାସିକୁ କିଏ ହତ୍ୟା କରିଛି?
ଡେମୋକ୍ରାସି ହେଉଛି ବାନାନା ଡେମୋକ୍ରାସି।
ଡେମୋକ୍ରାସିର ହତ୍ୟାକାରୀ କିଏ ସେଇଟା ପରା ସମସ୍ତେ ଜାଣିଛନ୍ତି।
ତେଣୁ ଆମର ଭାରତ ବର୍ଷରୁ ବର୍ତ୍ତମାନ ଭାରତ ବର୍ଷର ଉପା ସରକାର
ଡେମୋକ୍ରାସିକୁ ଦିନ ଦିପହରେ ସମସ୍ତଙ୍କ ଆଖି ଆଗରେ ଆପଣ ପୁରା ହତ୍ୟା କରି ଚାଲିଛନ୍ତି, ଆପଣ କହୁଛନ୍ତି।
ବେଳେ ଯୋଉ ବାନାନା ଡେମୋକ୍ରାସି ଥିଲା ରବର୍ଟ ଭଦ୍ରାଙ୍କ ସମୟରେ, ରବର୍ଟ ଭଦ୍ରାଙ୍କ କଥିତ ଅନୁସାରେ, ରବର୍ଟ ଭଦ୍ରାଙ୍କର ଏ ଶବ୍ଦ ମୁଁ ଉଚ୍ଚାରଣ କରୁଛି ଆପଣଙ୍କ ଆଗରେ, ସେ ବାନାନା ଡେମୋକ୍ରାସିରୁ ଭାରତକୁ ମୁକ୍ତ କରିବା ପାଇଁ ବର୍ତ୍ତମାନ ବିଜେପି ଚେଷ୍ଟା କରୁଛି ଏବଂ ବିଜେପି ସେଥିପାଇଁ
ଠିକ ଅଛି,
ଓହୋ, ଆପଣଙ୍କର 60 ଦିନ ଯାଇନି କି ଚେଷ୍ଟା କରିକି?
ଭାରତୀୟ ସଂସ୍କୃତିର ଉତ୍ଥାନ ଚାହୁଁଛି, ଭାରତୀୟ ସଂସ୍କୃତିର ଉତ୍ଥାନ ଚାହୁଁଛି, ଭାରତୀୟ ସଂସ୍କୃତିର ଉତ୍ଥାନ ଚାହୁଁଛି।
ଆପଣ ନିଜେ କହିଥିଲେ 60 ବର୍ଷ ବନାମ 60 ଦିନ, 60 ଦିନ ଆପଣ କିଛି କରିପାରିଲେନି, 60 ଦିନ
ସେ କଥା ଦେଖେଇବୁ 2019ରେ, ସେ
ଠିକ ଅଛି, ଠିକ ଅଛି,
ଆପଣ କିଛି କରିପାରିଲେନି।
2019ରେ ଦେଖିବୁ,
ମୁଁ ଠିକ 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 ଅଛି,
ନିର୍ଲଜ ହେଲେ ଏଇଭଳି
2019ରେ ଦେଖିବୁ,
ଠିକ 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 ଠିକ।
କଥାବାର୍ତ୍ତା କରନ୍ତି,
2019ରେ
ପ୍ରଫେସର ମଲ୍ଲିକ,
ନିର୍ଲଜ ହେଲେ ଏଇଭଳିଆ କଥାବାର୍ତ୍ତା କରନ୍ତି।
ଦେଖିବୁ। ଏଭଳି ଅଭଦ୍ରୋଚିତ ଆଚରଣ ଉଚ୍ଚାରଣ
ସୋନାଲି ମ୍ୟାଡାମ, ନା ନା ପ୍ରଫେସର,
ନା ନା, ନିର୍ଲଜ ହେଲେ କଣ କହିବେ
କରନି, ଏଭଳି ଅଭଦ୍ର ଭଳି
ନା ନା ପ୍ରଫେସର ମଲ୍ଲିକ,
ଆପଣ?
ବ୍ୟବହାର କରନି
ଆପଣ ଯଦି ଏଭଳି
ଟିକେ ଅଟକଉଛି, ଟିକେ
ଦୟାକରି।
ବାନାନା ପଲିଟିକ୍ସ
ଅଟକଉଛି, ଟିକେ
ଏଭଳି ଅଭଦ୍ର, ଆରେ
କହିବେ, ବାନାନା
ଅଟକଉଛି, ଟିକେ ଟିକେ
ବାନାନା କହିଛି କିଏ ସେ?
ଡେମୋକ୍ରାସି କହିବେ, ତାହେଲେ
ଅଟକଉଛି।
ବାନାନା କିଏ କହିଛି?
ଆମେ ତା ଦେହରେ ଅସୁବିଧା କଣ ଅଛି?
ଠିକ ଅଛି, ଠିକ ଅଛି, ଠିକ ଅଛି।
ବାନାନା କିଏ କହିଛି?
ଆମେ ଟିକେ ଦୟା, ନା ନା,
ଆରେ ଇଏ ଶୁଣନ୍ତୁ,
ଆପଣ
ଟିକେ ଗୋଟେ
ଇଏ ହଉଛି ଗୋଟେ,
ଡେମୋକ୍ରାସିର
ଛୋଟ ବ୍ରେକ୍, ଗୋଟେ
ଶୁଣନ୍ତୁ, ଇଏ ହଉଛି ଗୋଟେ
ହତ୍ୟାକାରୀ, ଆପଣ
ଛୋଟ ବ୍ରେକ୍,
ନିର୍ବୋଧ ଷ୍ଟେଟମେଣ୍ଟ।
ଡେମୋକ୍ରାସିର ହତ୍ୟାକାରୀ।
ଗୋଟେ ଛୋଟ ବ୍ରେକ୍ ନଉଛି, ଗୋଟେ ଛୋଟ
ବାନାନା କଥା କହିଲେ ଆମକୁ କାଟୁଛି କାହିଁକି?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇ ଆମ ସହିତ ସାମିଲ ହୋଇଛନ୍ତି ବିଜେଡିର ସୁଲତା ଦେଓ। ସୁଲତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଅନ୍ତର୍ଜାତୀୟ ଯୋଗ ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଇଛି, ସାରା ଦେଶରେ ମଧ୍ୟ ପାଳନ କରାଯାଇଛି, କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଯୋଗ ଦିବସ ପାଳନ କରିନାହାନ୍ତି। କ'ଣ ପ୍ରକୃତରେ ପଛର ରହସ୍ୟ?
ବିଭୂତି ବାବୁ, ପ୍ରଥମେ ତ ମୁଁ କହିବି ଯୋଗକୁ ନେଇକି ରାଜନୀତି କରାନଯାଉ, ବୁଝିଲେ କି?
ହୁଁ ହୁଁ ହୁଁ
ଯେ କାହିଁକି ଏକଥା ମୁଁ କହୁଛି, ଯୋଗ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ।
ହୁଁ ହୁଁ
ଯୋଗ ଆବାହମାନ କାଳରୁ ଅଛି, ମୁନି ଋଷିମାନେ ଯୋଗ କରୁଥିଲେ, ଯୋଗର ଉପକାରିତା ମଧ୍ୟ ଅଛି।
ହୁଁ ହୁଁ ହୁଁ
ରାଜ୍ୟ ସରକାର କାହିଁକି ବିଧିବଦ୍ଧ ଭାବେ ପାଳନ କରିନାହାନ୍ତି, ଏଇଟା ଗୋଟେ ଅଲଗା ଜିନିଷ ହେଇପାରେ।
ହୁଁ ହୁଁ
କିନ୍ତୁ ରାଜ୍ୟ ସରକାର କୋଉଠି ମନା କରିନାହାନ୍ତି ତ କାହାକୁ ଯୋଗ ମୁଁ ମୋ ଘରେ କରିବି।
ନାଇଁ, ଯୋଗ ଯଦି ଆପଣ କହୁଛନ୍ତି ଯୋଗର ଯଦି ଉପକାରିତା ଅଛି, ଆବାହମାନ କାଳରୁ ଯୋଗ କରାଯାଉଛି, ତ ସେଠି ରାଜ୍ୟ ସରକାର ବିଧିବଦ୍ଧ ପାଳନ କରିବାର ଅସୁବିଧା କୋଉଠି ରହୁଛି?
ଶୁଣନ୍ତୁ ବିଭୂତି, ଶୁଣନ୍ତୁ, ମୁଁ ବା କହିଲି ବିଧିବଦ୍ଧ ପାଳନ କରିବାର କିଛି କଣ ଆବଶ୍ୟକତା କଣ ଅଛି ଯେ ମାନେ ରାଜ୍ୟ ରାଜକୋଷରୁ ପଇସା ସାରି ଗୋଟେ ଯୋଗ କରିବା ପାଇଁ ଗୋଟେ ବିଧିବଦ୍ଧ ଭାବରେ କିଛି ଆବଶ୍ୟକତା ନାହିଁ ବୋଲିକି ମୁଁ ଫିଲ୍ କରୁଛି।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଆଉ ଗୋଟେ କଥା, କେବଳ ଯେ ଓଡ଼ିଶାର ଆମର ବିଜୁ ଜନତା ଦଳର ସରକାର ଅଛି ବୋଲିକି ନବୀନ ବାବୁ ଯୋଗ ମାନେ କରିଲେନି, ଏଇଟା ନୁହେଁ।
ହୁଁ ହୁଁ ହୁଁ
ଆପଣ ମଧ୍ୟ ଦେଖନ୍ତୁ, ମିଜୋରାମରେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ମିଳିତ ଭାବରେ, ସେ ଜାଗାରେ ମଧ୍ୟ ଯୋଗ ହେଇନାହିଁ।
ହୁଁ ହୁଁ
ଆପଣ ଯଦି ଦେଖିବେ, ଆରଜେଡି ମଧ୍ୟ ଆପଣଙ୍କର, ଜେଡିୟୁ ମଧ୍ୟ ଯିଏ ଆପଣଙ୍କର ରହିଲେ ନୀତିଶ କୁମାର, ସିଏ ମଧ୍ୟ ଆଜ୍ଞା ଯୋଗ କରିନାହାନ୍ତି ଆଜି।
ଜେଡିୟୁ, ହୁଁ ନୀତିଶ କୁମାର, ହୁଁ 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 ହୁଁ
ମତେ ଗୋଟେ କଥା କହିପାରିବେ କି, ଯଦି ତାଙ୍କ ସାଙ୍ଗରେ ଯୋଉମାନେ ଆଲାଏନ୍ସରେ ଅଛନ୍ତି, ସିଏ ଯେମିତି ଆଜି ଆଜ୍ଞା ଯୋଗ ମାନେ କଣ ପିଡି ମାନେ କାଶ୍ମୀରରେ ପିଡିପିରୁ ସମର୍ଥନ ପ୍ରତ୍ୟାହାର କରିଦେଇ ପାରିଲେ, ଦମ ଅଛି ତ ନୀତିଶ କୁମାରଙ୍କଠୁ ପ୍ରତ୍ୟାହାର କରିଦଉନାହାନ୍ତି? ସେ ଆଜି ଯୋଗ କଲେନି, ତାଙ୍କୁ ଆଜି ପାଳନ କଲେନି। ଆଉ ଗୋଟେ କଥା ମୁଁ କହିବି, ଯୋଗକୁ ନେଇକି ରାଜନୀତି କରାଯାଉଛି।
ହୁଁ ହୁଁ ନା ନା, ଆପଣ ଭାବୁଛନ୍ତି କି ବିଜେପି ୟା ଦ୍ୱାରା କ୍ରେଡିଟ୍ ନେବ?
ଆମେ ଯୋଗ କେତେବେଳେ ଦେଖିଲେ? ବାବା ରାମଦେବ ଜି ନାଇଁ ନବ ନୁହେଁ, ମୁଁ ମତେ ଲେଟ୍ ମି ଫିନିଶ, ମୁଁ କହିଦଉଛି ଯେ କାହିଁକି ମୁଁ ଏକଥା କହୁଛି।
ହଁ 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 ହୁଁ
ଆପଣ ଦେଖିଛନ୍ତି ନା, ଆମେ ଯୋଗ ବହୁତ ଦିନ ହେଲାଣି ବହୁତ ଲୋକ ଯୋଗ କରନ୍ତି, କିନ୍ତୁ ସାଧାରଣରେ ଯଦି ଆମେ ଦେଖିବା, ବାବା ରାମଦେବ କୋଉଠି ନା କୋଉଠି ଯୋଗକୁ ଆଣିକି ବହୁତ ଜାଗାରେ ପହଞ୍ଚେଇଥିଲେ।
ହୁଁ ହୁଁ
କିନ୍ତୁ ସେଇ ରାମଦେବ ବାବା ଆଜି ଯୋଗ ଛାଡିକି କୋଉଠି ଭୋଗରେ ରହିଗଲେଣି, ଆଉ ଯୋଗ ସାଙ୍ଗରେ ନାହାନ୍ତି।
ଆଚ୍ଛା,
ସେ ତାଙ୍କର ଯେତେବେଳେ ଯିଏ ଯୋଗ କରିବ, ସିଏ ନିଜକୁ ଗୋଟେ ଦଳ ଭିତରେ ବାନ୍ଧିକି ସୀମିତ ରଖିବନି।
ହୁଁ
ସିଏ ଆଜ୍ଞା ଗୋଟେ ଦିନ ଯୋଗରେ କହିଲେ, ଯୋଗ ଶିବିରରେ ପାଖରେ ଅମିତ ଶାହାଜୀକି ବସେଇକି ଯେ ଆଜ୍ଞା ଦେଖନ୍ତୁ, ଅମିତ ଶାହାଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ଯୋଗ କରି କରି 20 କିଲୋ ୱେଟ୍ କମ କରିଦେଇଛନ୍ତି।
ଆଚ୍ଛା।
ତ ମୁଁ ଭାବୁଛି ଏଥରକ ବୋଧହୁଏ ଏତେ ଯଦି ସେତେ ବଡରୁ 20 କିଲୋ ୱେଟ୍ କମ କରିଥିଲେ ଅମିତ ଶାହ ଆଜି, ତ ଯୋଗର ଆଜି ବ୍ରାଣ୍ଡ ଆମ୍ବାସଡର ସେ ହବାର ଥିଲା, ସେ କାହିଁ ହେଇନାହାନ୍ତି?
ଆଚ୍ଛା, ପ୍ରଫେସର ମଲ୍ଲିକ, ହଁ ହଁ,
ଆଉ ଗୋଟେ ମୁଁ ଖାଲି କହିଦଉଛି, ରାଜନାଥ ସିଂ, ମାନ୍ୟବର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଗୋଟେ ଥର କହିଥିଲେ ଯୋଗ ହଉଛି କଲଚରାଲ ଡିପ୍ଲୋମାସି।
ଆଚ୍ଛା,
କାହିଁ କହିଥିଲେ? ତ ଯୋଗକୁ କୋଉଠି ନା କୋଉଠି ଆମେ ଏଇଭଳି ପ୍ରକାର ନେଇ ସାରିଲେଣି।
ପ୍ରଫେସର ମଲ୍ଲିକ, ଆପଣଙ୍କ ଦଳର ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଯୋଗ ଦିବସ ପାଳନ ନ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କର ରାଷ୍ଟ୍ର ବିରୋଧୀ ମନୋଭାବ ପ୍ରକାଶ ପାଉଛି ଏବଂ ରାଜ୍ୟ ସରକାରଙ୍କର ସଂକୀର୍ଣ୍ଣତାର ମନୋଭାବ ପ୍ରକାଶ ପାଉଛି। ଆ ଉପରେ ଆପଣ କଣ ମତ ଦେବାକୁ ଚାହିଁବେ?
ନାଇଁ, ଶୁଣନ୍ତୁ, ମୁଁ ତ ସେ ତ ଯାହା କହିଛନ୍ତି ମୁଁ ତାକୁ ସ୍ୱାଗତ କରିବି, କିନ୍ତୁ କଥା ହେଉଛି ଆଜି ଯୋଉ କୁହାଯାଉଛି ଯେ ଓଡ଼ିଶା ରାଜ୍ୟ ବିଧିବଦ୍ଧ ଭାବେ ତାର ପାଳନ କରୁନି, ଏଇଟା ସତ୍ୟ।
ହଁ, ହୁଁ ହୁଁ
ରାଜ୍ୟ ଯେତେବେଳେ ପାଳନ କରେ ସେତେବେଳେ ରାଜ୍ୟ କେମିତି ପାଳନ କରେ?
ହୁଁ
ରାଜ୍ୟର ସ୍ୱତନ୍ତ୍ର ଏଥିପାଇଁ ଗୋଟେ ବିଭାଗ ଅଛି, ଯେଉଁଟା ହେଉଛି ଲୋକସମ୍ପର୍କ ବିଭାଗ।
ହୁଁ ହୁଁ
ରାଜ୍ୟ ସେଠି ଲୋକସମ୍ପର୍କ ବିଭାଗକୁ ନିର୍ଦ୍ଦେଶ ଦିଏ ଏବଂ ଲୋକସମ୍ପର୍କ ବିଭାଗ ତାଙ୍କର ପ୍ରତି ଜିଲ୍ଲାରେ ମଧ୍ୟ ସେ ଜଣେ district relation officer, public relation officer ରଖିଛନ୍ତି, ତାଙ୍କ ଜରିଆରେ ଗୋଟେ ଗୋଟେ ଶିବିର ହୁଏ।
ହୁଁ ହୁଁ ହୁଁ
ଏ ଯେକୌଣସି କାମ କରନ୍ତି, ଧରାଯାଉ ଆମର ରାଷ୍ଟ୍ରୀୟ ଦିବସ ଗୁଡ଼ିକ ଯେତେବେଳେ ପାଳନ କରନ୍ତି, ସେ ସ୍ୱାଧୀନତା ଦିବସ ହଉ, ସାଧାରଣତନ୍ତ୍ର ଦିବସ ହଉ, ସେଇଟା ସେଇ ସବୁ ଜିନିଷ ସେଇଭଳି ଭାବେ ହୁଏ।
ହୁଁ ହୁଁ
ତେଣୁ ଆଜି ତାଙ୍କର ପାଳନ କରିବା କଥା ଥିଲା, ଯଦି ନ କରିଛନ୍ତି ସେଥିପାଇଁ ଦଳ ଯାହା ତାର ମନ୍ତବ୍ୟ ଦେଇଛି ସେଥିରେ ମୁଁ ଏକମତ।
ହୁଁ
ମୁଁ କିନ୍ତୁ ତାପରେ ମନ୍ତବ୍ୟ ରଖୁନି, କିନ୍ତୁ ଗୋଟିଏ କଥାଟି କହୁଛି ଯେ ନାଇଁ, କହୁଛି ଟିକେ କହୁଛି, ନାଇଁ, ସେଇଠିକି ଯାଉଛି, ମୁଁ ସେଇ ପଏଣ୍ଟକୁ ଯାଉଛି।
ହୁଁ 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 ନା, ମୋଦି ବିରୋଧୀ, କେନ୍ଦ୍ର ବିରୋଧୀ ଯୋଉ ମନୋଭାବ ଅଛି ସେ, ହଁ ହଁ,
ଗୋଟେ କଥା ହଉଛି, ଆଜି କିନ୍ତୁ ସବୁ ରାଜ୍ୟରେ ପାଳନ ହେଇଛି, ଆମେ ପାଳନ କରିଛୁ।
ହୁଁ ହୁଁ
ଯୋଉ ରାଜ୍ୟରେ କହିଲେ ସୁଲତା ମ୍ୟାଡାମ ଯେ ସେ ଏଇ ରାଜ୍ୟରେ ହେଇନି, ସେ ରାଜ୍ୟରେ କିନ୍ତୁ ଆମେ ମଧ୍ୟ ଯାଇ ପାଳନ କରିଛୁ। ସେ ରାଜ୍ୟରେ ହୁଏତ ଏଠି ଯେମିତି ନବୀନ ବାବୁ ତାଙ୍କ ଲୋକସମ୍ପର୍କ ବିଭାଗକୁ ନିର୍ଦ୍ଦେଶ ଦେଇନାହାନ୍ତି ବା କରିନାହାନ୍ତି, ସେଠି ହୁଏତ ସେଇଭଳି ହେଇପାରିଥାଏ, ସେଠି ମୁଁ ତ ଜାଣିନି, ସେ ଖବର ରଖିଥିବେ।
ହୁଁ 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 ହୁଁ
କିନ୍ତୁ ସେଠି ମିଜୋରାମକୁ ମଧ୍ୟ ଆମ ଲୋକ ଆଜି ଯାଇଛନ୍ତି ଏବଂ ଶିବିର ହେଇଛି।
ହୁଁ
ପାଟନାରେ ଆଜି ଗୋଟେ ବିରାଟ ଶିବିର ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଆମେ ଗୋଟିଏ ଶିବିର କରିଛୁ, ଯୋଉଠିକି ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଭାରତବର୍ଷ ଏବଂ ସବୁ ଯେତେ ଅଛି ୟୁନିୟନ ଟେରିଟୋରି ସବୁ ଜାଗାରେ ଆମେ କରିଛୁ।
ହୁଁ ହୁଁ ନା ନା, ଯୋଉ ନାଇଁ, ଏକଥା ଆପଣ କହିପାରିବେ କି ଯେ କେନ୍ଦ୍ର ବିରୋଧୀ, ମୋଦି ବିରୋଧୀ ଯୋଉ ଅଛି, ୟା ଗୋଟେ ଷ୍ଟ୍ରାଟେଜି କି?
ନାଇଁ ଶୁଣନ୍ତୁ, ତେଣୁ ଏଇଥିପାଇଁ ନାଇଁ ସେଇ ପଏଣ୍ଟ କହୁଛି, ନାଇଁ ନାଇଁ ନାଇଁ, ସେଇ ପଏଣ୍ଟଟାକୁ ମୁଁ ଯାଉଛି, ସେଇ ପଏଣ୍ଟରେ ମୁଁ କନକ୍ଲୁଜନ କରିବି ବୋଲି ତାକୁ ଶେଷରେ ରଖୁଛି।
ହଁ ହଁ ହଁ, ହୁଁ ହୁଁ
ସେଇ ପଏଣ୍ଟର କନକ୍ଲୁଜନଟା ହେଉଛି, ବୋଧ ହୁଏ ଏଇଟା ନବୀନ ପଟ୍ଟନାୟକଙ୍କର ଆସେସମେଣ୍ଟ ହେଇପାରେ ବା ବିଜେଡିର ଯେଉଁମାନେ ଅଛନ୍ତି ଚିନ୍ତା ନାୟକ, ଯେଉଁମାନେ ଚିନ୍ତା କରୁଛନ୍ତି ଦଳ ପାଇଁ, ସେମାନଙ୍କର ଏଇଟା ଆସେସମେଣ୍ଟ ହେଇପାରେ।
ହୁଁ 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 ହୁଁ
ସେମାନେ ଭାବୁଛନ୍ତି ବୋଧ ହୁଏ ଏଇଟାକୁ ଯଦି ଆମେ କରିବୁ ୟାର ସବୁଯାକ credit it will go to Modi, ଏମିତି ବି ହେଇଥାଇପାରେ।
ହୁଁ ଆଚ୍ଛା,
ତେଣୁ ସେମାନେ ସେଇ ମାନସିକତା ନେଇ କରିଥାଇ ପାରନ୍ତି।
ହୁଁ ହୁଁ
ତେଣୁ ସେ ବିଷୟରେ ମଧ୍ୟ ମୁଁ ସେ ଡିସ୍ପ୍ୟୁଟକୁ ଯିବାକୁ ଚାହୁଁନି।
ଠିକ ଅଛି। ସୋନାଲି ମ୍ୟାଡାମ, ରାଜ୍ୟ ସରକାର ଯଦି ପାଳନ କରିନାହାନ୍ତି ତାହେଲେ ଆପଣ କଣ କାରଣ ଅନୁଭବ କରୁଛନ୍ତି ଯେ କାହିଁକି ରାଜ୍ୟ ସରକାର ପାଳନ କରିବା ପଛର ପ୍ରକୃତ କାରଣ କଣ?
ଦେଖନ୍ତୁ, ଏକଥା ସ୍ପଷ୍ଟ କରିଦଉଛି ମୁଁ ଟିକେ ଯେ ଯୋଗ କରିବା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା।
ହୁଁ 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 ହୁଁ
ଆପଣ ଯୋଗ କରିବେ କି ନାହିଁ ସେଟା ଆପଣଙ୍କ ଉପରେ ନିର୍ଭର କରେ, ମୁଁ ଯୋଗ କରିବି କି ନାହିଁ ମୋ ଉପରେ ଡିପେଣ୍ଡ କରେ, ରାଜ୍ୟ ସରକାର ଯୋଗ ଦିବସ ପାଳନ କରିବେ କି ନାହିଁ ସେଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ।
ହୁଁ ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯୋଗ ଦିବସକୁ ଭାରତୀୟ ଜନତା ପାର୍ଟିର ମାନେ ପ୍ରତିନିଧି ସାଧାରଣତନ୍ତ୍ର ଆଉ ମାନେ ସ୍ୱାଧୀନତା ଦିବସ ସହିତ ତୁଳନା କରୁଛନ୍ତି। ତାର ମାନସିକତା ଲେବୁଲରେ ଆପଣ ସେଇ ମାନେ ଟିକେ ଜଷ୍ଟ ଚିନ୍ତା କରନ୍ତୁ।
ଏଗୁଡାକ ପୁଣି ମୂର୍ଖାମି ଯୁକ୍ତି।
ଆଉ ଗୋଟେ କଥା ହଉଛି,
ଶୁଣନ୍ତୁ, ଏଇଗୁଡ଼ା ବ୍ରେନଲେସ୍ ଷ୍ଟେଟମେଣ୍ଟ କାହିଁକି?
ନା ନା, ସେ ତାଙ୍କ, ହଁ,
ଶୁଣନ୍ତୁ, why this such brainless statement?
ଯୋଗ ଗୋଟେ
ତାଙ୍କ,
ଏଗୁଡାକ ଗୋଟେ ମୂର୍ଖ, ଶୁଣନ୍ତୁ,
ବିକାଶ ମୂଳକ କାର୍ଯ୍ୟ ନୁହେଁ।
ହଁ,
ଏଗୁଡା ଗୋଟେ ମୂର୍ଖାମି।
ଯୋଗ ଦ୍ଵାରା ରାଜ୍ୟର ବିକାଶ ହବନି,
ଆରେ ଏଇଟା ହଉଛି ଆନ୍ତର୍ଜାତିକ ଦିବସ,
ହୁଁ
ଯୋଗ ଦ୍ଵାରା ରାଷ୍ଟ୍ରର ବିକାଶ ହବନି।
ଏଇଟା ଆନ୍ତର୍ଜାତିକ ଯୋଗ କିଏ ଆଶ୍ଚର୍ଯ୍ୟ କଥା।
ହୁଁ
ଆପଣ ତାକୁ ମାନେ ଯୋଗ
ଶୁଣନ୍ତୁ, please
ହୁଁ
ଦିବସଟାକୁ ଆପଣ
please don't encourage such type of brainless
ନା ନା, ସେ
ସାଧାରଣତନ୍ତ୍ର ଆଉ
statement.
ଉଦାହରଣ ଦେଲେ,
ସ୍ୱାଧୀନତା ଦିବସ ସହିତ ତୁଳନା କରିବେ?
Such type of brainless statement should not be encouraged.
କିଏ ଶସ୍ତା ମନ୍ତବ୍ୟ ଦେଲା ଆଜ୍ଞା?
ଇଏ ଏଭଳି ବ୍ରେନଲେସ୍ ଷ୍ଟେଟମେଣ୍ଟ କରନ୍ତୁ ନାହିଁ,
ଉଦାହରଣ ଦେଲେ ଯେ ଯେତେବେଳେ ଅନ୍ତର୍ଜାତୀୟ,
ଆପଣ ସବୁବେଳେ ଦେଶ ବିରୋଧୀ ମନ୍ତବ୍ୟ ଦିଅନ୍ତି,
ଏଭଳି ବ୍ରେନଲେସ୍ ଷ୍ଟେଟମେଣ୍ଟକୁ ମୋଟେ ଏନକରେଜ କରନ୍ତୁ ନାହିଁ।
ହୁଁ ହୁଁ
ସବୁବେଳେ ଦେଶ ବିରୋଧୀ ମନ୍ତବ୍ୟ ଦିଅନ୍ତି।
ସେ ହଉଛି ସେ ଆରେ ଯିଏ ଯାଇକିରି ଦେଶକୁ ଟୁକୁଡ଼ା କରେ ଗ୍ରୁପ ସାଙ୍ଗରେ ମିଶୁଛି,
ମୁଁ
ହୁଁ
ଯୋଉ ରାଜନୈତିକ ଦଳର ମୁଖ୍ୟ ଯାଇକିରି ଦେଶକୁ ଟୁକୁଡ଼ା
ବୁଝିପାରୁନି ଆ ଦ୍ଵାରା କଣ ବିକାଶ ହେଇଯିବ ଆଜ୍ଞା?
ହୁଁ
ଆ ଦ୍ଵାରା
କରାଇକି ସେ ମୁଦ୍ଦା ମିଶୁଛି, ଯିଏ
ହୁଁ
ଯୋଗ ଦ୍ଵାରା ରାଜ୍ୟର କଣ ବିକାଶ ହେଇଯିବ?
ଯାଇକିରି ଦେଶଦ୍ରୋହୀଙ୍କ ସହିତ ମିଶୁଛି,
ଆଚ୍ଛା,
ରାଷ୍ଟ୍ରର କଣଟା ବିକାଶ ହେଇଯିବ?
ଯିଏ ଯାଇକିରି ଆତଙ୍କବାଦୀଙ୍କ ସହିତ ମିଶୁଛି, ଯୋଉ ରାହୁଲ ଗାନ୍ଧୀ ଯାଇ ଆତଙ୍କବାଦୀ ସହିତ ମିଶୁଛନ୍ତି, ଯୋଉ ରାହୁଲ ଗାନ୍ଧୀ ଯାଇକିରି ଜେଏନୟୁର ଯୋଉମାନେ ହଉଛନ୍ତି ଦେଶଦ୍ରୋହୀ ସେମାନଙ୍କ ସହିତ ମିଶୁଛନ୍ତି, ଆଉ
ହଁ
ଆଚ୍ଛା, ଦେଶ ଭିତରେ
ତାକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ହଁ,
ଇଏ ଦେଶଦ୍ରୋହୀ, ଇଏ ହଉଛି ଗୋଟେ ଦେଶଦ୍ରୋହୀ ପାର୍ଟି,
ତାହେଲେ ଆପଣ ଏତେ ଦେଶଦ୍ରୋହୀ ତିଆରି କରିଛନ୍ତି।
ଠିକ ଅଛି,
ଇଏ ହଉଛି ଗୋଟେ ଆତଙ୍କବାଦୀଙ୍କର ପାର୍ଟି।
ପାକିସ୍ତାନ
ଠିକ ଅଛି, ଠିକ ଅଛି। ନା ନା,
କଂଗ୍ରେସ ହଉଛି ଏକ ଆତଙ୍କବାଦୀଙ୍କର ପାର୍ଟି,
ପ୍ରଧାନମନ୍ତ୍ରୀଙ୍କ ପାଖକୁ କିଏ ଯାଇଥିଲା ରାତି ଅଧରେ କେକ୍
ଆମେ
କଂଗ୍ରେସ ହଉଛି ଏକ ଆତଙ୍କବାଦୀ ମାନଙ୍କର ପାର୍ଟି, କଂଗ୍ରେସ ହଉଛି ଏକ ଦେଶଦ୍ରୋହୀ
କାଟିବା ପାଇଁ? କିଏ ଶାଢୀ ପଠେଇଥିଲା? କିଏ ଶାଢୀ ପଠେଇଥିଲା ମୋଦିଙ୍କ
ଠିକ
ମାନଙ୍କର
ମାଙ୍କ
ଅଛି, ନା ନା, ଠିକ ଅଛି।
ପାର୍ଟି,
ପାଖକୁ?
ମୁଁ ସୁଲତା ମ୍ୟାଡାମ,
ଆପଣ
କଂଗ୍ରେସ ହଉଛି ଗୋଟେ
ସୁଲତା,
ଦୟାକରି ଆତଙ୍କବାଦ
ବିଦ୍ରୋହୀ ମାନଙ୍କର ପାର୍ଟି,
ଟିକେ ଟିକେ, ମୁଁ ଟିକେ ସୁଲତା ମ୍ୟାଡାମ,
କିଏ, ପ୍ରକୃତ
କଂଗ୍ରେସ ହଉଛି ଗୋଟେ
ସୁଲତା ମ୍ୟାଡାମ,
ଆତଙ୍କବାଦ କିଏ?
ବିଶ୍ୱାସଘାତକ ମାନଙ୍କର ପାର୍ଟି,
ସୁଲତା ମ୍ୟାଡାମ, ଟିକେ
ଶୁଣନ୍ତୁ ଆଜ୍ଞା,
ବିଶ୍ୱାସଘାତକ ମାନଙ୍କର
ଆପଣଙ୍କ
ଟିକେ ଟିକେ ଟିକେ,
ପାର୍ଟି,
ଆରଏସଏସ ଗୋଟେ
ନା
ଶୁଣନ୍ତୁ ଆଜ୍ଞା,
ଆତଙ୍କବାଦ ନୁହେଁ।
ନା ମ୍ୟାଡାମ, ଟିକେ, ମ୍ୟାଡାମ ଟିକେ ଦୟାକରି,
ବିଶ୍ୱାସଘାତକ ମାନଙ୍କର ପାର୍ଟି, ଦେଶ
ଆପଣଙ୍କ
ଦୟାକରି ଦୟାକରି ମ୍ୟାଡାମ,
ସହ ସେମାନେ
ଆତଙ୍କବାଦ ଦେଶରେ ଚଲେଇଛି।
ଦୟାକରି
କିଏ ଆତଙ୍କବାଦ ଆଜ୍ଞା?
ବିଶ୍ୱାସଘାତକତା କରି ଆସିଛନ୍ତି,
ଦୟାକରି
କିଏ
ଦେଶ ସହ
ଦୟାକରି
ଆତଙ୍କବାଦ?
ବିଶ୍ୱାସଘାତକତା କରି ଆସିଛନ୍ତି,
ଦୟାକରି ଟିକେ ଟିକେ
ଆପଣ
ଦେଶ ସହ କଂଗ୍ରେସ
ଦୟାକରି ଟିକେ ମୋ କଥା ଶୁଣନ୍ତୁ
ଶୁଣୁନାହାନ୍ତି, ଆପଣ କହିଲା ବେଳେ ମୁଁ ନୀରବ
ସବୁବେଳେ
ମ୍ୟାଡାମ।
ଥିଲି।
ମ୍ୟାଡାମ ଦୟାକରି, ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ ଟିକେ
ବିଶ୍ୱାସଘାତକତା କରି ଆସିଛି, ଦେଶ ସହ କଂଗ୍ରେସ ସବୁବେଳେ
ତ କହିଲେ
ଟିକେ
ବିଶ୍ୱାସଘାତକତା କରି ଆସିଛି,
ପୂର୍ଣ୍ଣ ବାବୁଙ୍କ ଭାରି କଷ୍ଟ ବିଭୂତି ଭାଇ,
ଟିକେ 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 ଟିକେ, ସୁଲତା ମ୍ୟାଡାମ,
ଦେଶ ସବୁବେଳେ
ଭାରି
ସୁଲତା ମ୍ୟାଡାମ, ନା ଟିକେ
ବିଶ୍ୱାସଘାତକତା କରି ଆସିଛି,
ଆପଣ
ଆପଣ ପ୍ଲିଜ ପ୍ଲିଜ
ଦେଶ ସବୁବେଳେ ବିଶ୍ୱାସଘାତକତା
ଛୋଟଟା ହଜାଉଛି।
ଦୟାକରି ଟିକେ, ଦୟାକରି ଦୟାକରି।
କରେ। ତେଣୁ
ନାଇଁ, ଯୋଗକୁ ନେଇ ରାଜନୀତି କରାଯାଉଛି କି?
ଯୋଗକୁ ନେଇ ନିଶ୍ଚିତ ଭାବରେ ରାଜନୀତି କରାଯାଉଛି। ମତେ ଖାଲି ଗୋଟିଏ 2 ମିନିଟ ସମୟ ଦିଅନ୍ତୁ, ଗୋଟିଏ କଥା ଖାଲି କହୁଛି।
ହୁଁ
ଆମେ ଯୋଗ କାହିଁକି କରୁଛେ?
ହୁଁ
ଆମ ମନ ଭିତରେ ଆମେ କୋଉଠି ଶାନ୍ତିର ଇଏ ପାଇବା, କୋଉଠି ଗୋଟେ ଏନର୍ଜି ପାଇବା, ଶାନ୍ତି ପ୍ରତିଷ୍ଠା କରିବା, ସୁସ୍ଥ ରଖିବା, ଶାନ୍ତ ପରିବେଶ ରଖିବା, ଏସବୁ ହଉଛି ଜିନିଷ।
ହୁଁ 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 ହୁଁ
ଯଦି ମୁଁ ଆଜି ଗୋଟେ ମାନେ ପଚାରୁଛି, ପଲିଟିକାଲାଇଜ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଯିଏ କରିପାରିଲା ସିଏ ନେଇ ଆଣି ଥୋଇ ପାରିଲେ, ଚୋରି ବିଦ୍ୟା ମଧ୍ୟ ଭଲ।
ହୁଁ
କିନ୍ତୁ ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଆଜି ଯଦି ଏତେ ଯୋଗକୁ ନେଇକି ଏତେ କରାଯାଉଛି, ବ୍ରାଣ୍ଡିଂ କରାଯାଉଛି, ଗୋଟେ ବ୍ରାଣ୍ଡ ଆମ୍ବାସଡର ହିସାବରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗକୁ ପ୍ରମୋଟ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ଆମେ ମନା କରୁନୁ ଆଜ୍ଞା।
ହୁଁ ହୁଁ
ଯଦି ସେଇ କଥା ଦେଖାଯାଏ, ଯୋଉ ଜାଗାରେ ଆଜ୍ଞା ଏତେ ଦିନରେ ଏତେ ଯୋଗକୁ ପ୍ରମୋଟ କରୁଥିବା ଦଳ, ଏତେ ଯୋଗ ସାଙ୍ଗରେ ମାନେ ଆଟାଚ ଥିବା ଦଳ, ମତେ ଗୋଟେ କଥା କହିବେ କି ଆଜ୍ଞା ବିଭୂତି ଭାଇ, ଯେ ସେ କଣ ପାଇଁ ଗୋଟେ କାଶ୍ମୀରରେ ମାନେ ନିଜେ ଏସ୍କେପ ମାନେ ପଳାୟନ ପନ୍ଥୀ ହେଇ ଆସିଲେ, ଶାନ୍ତି ପ୍ରତିଷ୍ଠା କରିବାରେ ବିଫଳ ହେଇଗଲେ, କଣ ପାଇଁ ହେଲେ?
ହୁଁ ଆଚ୍ଛା,
ଏତେ ତ ଯୋଗ କରୁଛନ୍ତି, ମନ ସ୍ଥିର ଅଛି, ଶାନ୍ତ ଅଛି, ସବୁ ଅଛି, ଆଉ ତାହେଲେ ତାର ପ୍ରଭାବଟା ସେଇଠି ଦେଖେଇଲେନି।
ହୁଁ ହୁଁ
ମୋ କହିବା କଥା ଯୋଗର ପ୍ରଭାବ ଅଛି।
ହୁଁ
ଯୋଗର ପ୍ରଭାବଟା ଯଦି ଆପଣ ଫିଲ୍ କରିପାରିଲେନି, ଆପଣ ଖାଲି ଦେଖେଇବା ପାଇଁ, ସେଲଫି ନବା ପାଇଁ, ପୋଷ୍ଟିଂ କରିବା ପାଇଁ ଯୋଗ କରିବେ, ଆଉ ଆପଣ ଦିନେ ଦେଖେଇକି ରାଜନୀତି କରିବେ।
ହୁଁ ହୁଁ
ମୁଁ ଯୋଉ କଥା କହିଲି, it's a cultural diplomacy କହିବେ ଆପଣ, ତାହେଲେ ଆପଣ ଏଠି ଯୋଗ କରୁନାହାନ୍ତି,
ହୁଁ professor Mallick, ପ୍ରଫେସର ମଲ୍ଲିକ, ହଁ ହଁ ହୁଁ
ଯୋଗ ସହିତ ଶୁଣନ୍ତୁ,
ଆପଣ ଯୋଗ ସାଙ୍ଗରେ ରାଜନୀତିକି ସଂଶ୍ଳିଷ୍ଟ କରୁଛନ୍ତି।
ହୁଁ
ଆଉ ମୁଁ ନିଶ୍ଚିତ ଭାବରେ କହିବି, ଆମେ ଯୋଗକୁ ବିରୋଧ କରିନୁ।
ହୁଁ ପ୍ରଫେସର ମଲ୍ଲିକ, ଠିକ ଅଛି,
ଆଜି ମଧ୍ୟ ଦେଖନ୍ତୁ, ସୂର୍ଯ୍ୟ ପାତ୍ର ହେରିକା ସମସ୍ତେ ଯାଇଛନ୍ତି,
ଯୋଗ
ପ୍ରଫେସର ମଲ୍ଲିକ, ହଁ
ଯୋଉ ଜାଗାରେ ଯୋଗ କ୍ୟାମ୍ପ ହେଇଛି ଯୋଗ କରିଛନ୍ତି।
ହୁଁ ହୁଁ
ଶୁଣନ୍ତୁ, ଯୋଗ ହଉଛି,
ହୁଏତ ସରକାର ନ କରିଥାଇ ପାରନ୍ତି, କିନ୍ତୁ ସରକାରୀ ଦଳର
ହୁଁ ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଠିକ,
ଶୁଣନ୍ତୁ,
ମନ୍ତ୍ରୀମାନେ ମଧ୍ୟ
ହଁ
ଯୋଗ ହଉଛି
କରିଛନ୍ତି।
ଠିକ, ହଁ ହୁଁ ହୁଁ
ଯାହା ଶେଷରେ ସେ ସ୍ୱୀକାର କଲେ ଯେ ସେମାନେ ଯୋଗକୁ ପ୍ରମୋଟ
ହୁଁ
ଆମେ ସବୁବେଳେ ସ୍ୱୀକାର କରୁଛୁ, ଆପଣଙ୍କ ରାଜନୀତିକି ଆମେ ସ୍ୱୀକାର କରୁନୁ,
କରିଛନ୍ତି, ସେମାନେ ପ୍ରମୋଟ କରିଛନ୍ତି, ଶୁଣନ୍ତୁ, ପ୍ରମୋଟ କରିଛନ୍ତି।
ହୁଁ ହୁଁ
ଆପଣଙ୍କ ରାଜନୀତିକି ସ୍ୱୀକାର କରୁନୁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଗ ମୋଦିଙ୍କର ଏକ ବ୍ୟାପାର ନୁହେଁ, ଯୋଗ ଭାରତର ଏକ ବ୍ୟାପାର ନୁହେଁ, ଯୋଗ ଭାରତର ବର୍ତ୍ତମାନ ଆଉ ଏକ ସାଂସ୍କୃତିକ ସମ୍ପଦ ହେଇକି ରହିନାହିଁ।
ହଁ ଟିକେ, ହଁ ହୁଁ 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 ହୁଁ
କାରଣ ଇଏ ଯେତେବେଳେ ଆନ୍ତର୍ଜାତିକ କ୍ଷେତ୍ରରେ ମିଳିତ ଜାତିସଂଘ ଯେତେବେଳେ ଯୋଗ ଦିବସ ପାଳନ କଲା, ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପେ ଜୁନ 21କୁ ଯେତେବେଳେ ସ୍ଥିର କରାଗଲା, ସେଇ ଦିନଠାରୁ ଯୋଗ ଏକ ସାମଗ୍ରିକ ଭାବେ ଆନ୍ତରାଷ୍ଟ୍ରୀୟ ବ୍ୟାପାର ହେଇଯାଇଛି।
ହୁଁ ହୁଁ ହୁଁ
ତେଣୁ ଏଭଳି ଏକ ଆନ୍ତରାଷ୍ଟ୍ରୀୟ ଦିବସକୁ ଆମେ ଯେମିତି ୟୁଏନ୍ଓ ଯାହା ଯାହା ସବୁ ଆନ୍ତରାଷ୍ଟ୍ରୀୟ ଦିବସ ସ୍ଥିର କରିଛି ତାକୁ ଆମେ ପାଳନ କରୁଛୁ।
ହୁଁ ହୁଁ ହଁ
ତେଣୁ ସେଇ ଅନୁସାରେ ଭାରତ ମଧ୍ୟ ବର୍ତ୍ତମାନ ଆଗେଇ ଯାଇଛି, ତାକୁ ପାଳନ କରୁଛି।
ହୁଁ
ଇଏକୁ ଭାରତ ୟୁଏନ୍ଓରେ ତାକୁ ପ୍ରମୋଟ କରିଛି, ତେଣୁ ଭାରତ ଦେଖେଇ ଦେବାକୁ ଚାହୁଁଛି ଯେ ଆମେ ଯେହେତୁ ପ୍ରମୋଟ କରିଛୁ ଏବଂ ଆମେ ଯେହେତୁ ପ୍ରସ୍ତାବ ଦେଇଛୁ, ତେଣୁ ଆମେ ତାକୁ ଆଗ ପାଳନ କରି ଦେଖେଇବୁ, ତେଣୁ ଆମେ ପାଳନ କରୁଛୁ।
ଠିକ ଅଛି, ଠିକ ଅଛି, ଠିକ ଅଛି ପ୍ରଫେସର ମଲ୍ଲିକ, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣଙ୍କର ମତ ଦେଲେ। ତ ଆଗକୁ ଜଣାପଡ଼ିବ ପ୍ରକୃତରେ ଏଇ ଯୋଗ ଦ୍ୱାରା କାହାକୁ କେତେ ଫାଇଦା ମିଳୁଛି। ଆମର ଯୋଉ ପ୍ରଶ୍ନ ଥିଲା, ଦେଶବ୍ୟାପୀ ଯୋଗ ଦିବସ ପାଳନରେ କିଛି ରାଜନୀତି ଅଛି କି, ଏ ଥିଲା ଫେସବୁକ୍ ପ୍ରଶ୍ନ। 22% ମତରେ ହଁ, ଏହା ପଛରେ ରାଜନୀତି ଅଛି। 36% ରାଜନୀତି ନଥିବା କହିଥିବା ବେଳେ ବାକି 42% ସ୍ପଷ୍ଟ ମତାମତ ଦେଇନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।
ବୋଲି 36।